ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସୁଛି ବଡ଼ ଅପଡେଟ୍। ଇଏ ଅପଡେଟ୍ ଯେତେବେଳେ ସାମ୍ନାକୁ ଆସୁଛି, ଏନ୍ଆଇଏ ତଦନ୍ତ କରୁଛି ଏବଂ ତଦନ୍ତକାରୀ ସଂସ୍ଥା ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗୁଛି। ଓଡ଼ିଶା ଲିଙ୍କ ୟାର ଭିତରେ ସାମ୍ନାକୁ ଆସି ସାରିଛି ଏବଂ ଯାହା କୁହାଯାଉଛି, ଇଏ ଓଡ଼ିଶା ଲିଙ୍କ ନେଇ ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧା ଆରମ୍ଭ ହୋଇସାରିଛି। ବିସ୍ଫୋରଣରେ ଓଡ଼ିଶା ଲିଙ୍କ ନେଇ ସାଂଘାତିକ ତଥ୍ୟ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିସ୍ଫୋରଣ ଘଟଣାର ଅନ୍ୟତମ ମୁଖ୍ୟ ସନ୍ଦିଗ୍ଧ ମୁଜାମିଲ ସକିଲ ରହୁଛି ଇଏ ଲିଙ୍କ। ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ସକିଲ ହ୍ୱାଟ୍ସଆପ୍ ଡିଟେଲ୍ସ। ଓଡ଼ିଶାର କିଛି ଜମାତିଙ୍କ ସହିତ ସକିଲ ହ୍ୱାଟ୍ସଆପ୍ରେ କଥା ହୋଇଥିବା ତଥ୍ୟ ଏନ୍ଆଇଏକୁ ହସ୍ତଗତ ହୋଇଛି। ଏବେ ସାରା ଦେଶରେ ଆତଙ୍କୀ ଲିଙ୍କ ନେଇ ଚାଲିଛି ରେଡ୍। ଅନେକ ଲୋକଙ୍କୁ ଅଟକ ରଖି ଜେରା କରାଯାଉଛି ଏବଂ ଓଡ଼ିଶା ମଧ୍ୟ ରାଡାରରେ ରହୁଛି। ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଜମ୍ମୁ, ହରିୟାଣା, ତାମିଲନାଡୁର ମଧ୍ୟ ଲିଙ୍କ ରହିଛି, ତା ସହିତ ଓଡ଼ିଶା ଲିଙ୍କ ମଧ୍ୟ ସାମ୍ନାକୁ ଆସି ସାରିଛି। ହ୍ୱାଟ୍ସଆପ୍ରୁ ଇଏ ତଥ୍ୟ ଯାହା ଜାରି କରାଯାଉଛି, ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ଇଏ ବଡ଼ ଅପଡେଟ୍। ଓଡ଼ିଶାର କିଛି ଜମାତିଙ୍କ ସହିତ ସକିଲ ହ୍ୱାଟ୍ସଆପ୍ରେ କଥା ହୋଇଥିବା ବେଳେ ଏନ୍ଆଇଏକୁ ଏ ତଥ୍ୟ ହସ୍ତଗତ ହୋଇଛି। ସାରା ଦେଶରେ ଆତଙ୍କୀ ଲିଙ୍କ ନେଇ ରେଡ୍ କରାଯାଉଛି, ଅନେକ ଲୋକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଏବେ ଓଡ଼ିଶା ମଧ୍ୟ ରାଡାରକୁ ଚାଲି ଆସିଛି। ଓଡ଼ିଶାରେ ଆତଙ୍କୀ ଲିଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗି ସାରିଛି ଏବଂ ଇଏ ତଥ୍ୟ ଚମକାଇ ଦେଲା ଭଳି ଯାହା କୁହାଯାଉଛି। ଦିଲ୍ଲୀ ବିସ୍ଫୋରଣକୁ ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା। ତା ସହିତ ଏକ 15 ସେକେଣ୍ଡର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଭିଡିଓ ହିଁ ବୟାନ କରୁଛି କି ସେଦିନ କ'ଣ ଘଟିଥିଲା। ସନ୍ଧ୍ୟା 6ଟା ବାଜି 50 ମିନିଟ୍ ସମୟରେ କିଭଳି ଭାବରେ ହଠାତ୍ ଲାଲକିଲ୍ଲାରେ ଇଏ ବିସ୍ଫୋରଣ ଘଟିଥିଲା, ବଡ଼ ଧରଣର ବିସ୍ଫୋରଣ। ତାର 15 ସେକେଣ୍ଡର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିସାରିଛି। ଇଏ ହେଉଛି ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ିକ ଧୀମା ଗତିରେ ଆଗକୁ ଆଗକୁ ବଢୁଛି ଏବଂ ହଠାତ୍ ବ୍ଲାଷ୍ଟ ହେଉଛି। ଲୋକମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରୁଛନ୍ତି। ଇଏ ଚିତ୍ର ହିଁ ବୟାନ କରୁଛି କେତେ ଭୟାନକ ରହିଥିଲା ସେ ସମୟ, କାରଣ ଇଏ ଘଟଣାରେ 9 ଜଣଙ୍କର ଜୀବନ ଯାଇଛି, 27ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ଅନ୍ୟପଟେ ଇଏ ବିସ୍ଫୋରଣ ପଛରେ ଓଡ଼ିଶା ଲିଙ୍କ ମଧ୍ୟ ଆସିସାରିଛି। ସାଂଘାତିକ ତଥ୍ୟ, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିସ୍ଫୋରଣ ଘଟଣାର ଅନ୍ୟତମ ମୁଖ୍ୟ ସନ୍ଦିଗ୍ଧ ମୁଜାମିଲ ସକିଲ ଇଏ ଲିଙ୍କ ରହୁଛି। ତଦନ୍ତ ବେଳେ ପୋଲିସ ହାତରେ ସକିଲ ହ୍ୱାଟ୍ସଆପ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଚାଟ୍ ଏବଂ ଓଡ଼ିଶାର କିଛି ଜମାତିଙ୍କ ସହିତ ସକିଲ ହ୍ୱାଟ୍ସଆପ୍ରେ କଥା ହୋଇଥିଲା। ଇଏ ତଥ୍ୟ ଏନ୍ଆଇଏର ହସ୍ତଗତ ହୋଇଛି। ସାରା ଦେଶରେ ଆତଙ୍କୀ ଲିଙ୍କ ନେଇ ରେଡ୍ କରାଯାଉଛି, ଅନେକ ଲୋକଙ୍କୁ ଅଟକ ରଖି ଜେରା କରାଯାଉଛି। ଇଏ ଭିତରେ ଓଡ଼ିଶା ମଧ୍ୟ ରାଡାରକୁ ଚାଲି ଆସିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି ବିଭୂତି ପତି। ଅନ୍ୟପଟେ ସୌଭାଗ୍ୟ ପରିଡ଼ା ଆମ ସହିତ ଭୁବନେଶ୍ୱର ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ସୌଭାଗ୍ୟ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଇଏ ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀ ସଂସ୍ଥା ଦଉଛି, ଏନ୍ଆଇଏ ତଥ୍ୟ ଦଉଛି କି ଓଡ଼ିଶା ଲିଙ୍କ ରହୁଛି ଏବଂ ଓଡ଼ିଶା ବର୍ତ୍ତମାନ ସମୟରେ ରାଡାରକୁ ଚାଲି ଆସିଛି। କେବଳ ହ୍ୱାଟ୍ସଆପ୍ ହୋଇଛି ଏବଂ ଇଏ ହ୍ୱାଟ୍ସଆପ୍ ଡିଟେଲ୍ସରୁ ଏ ତଥ୍ୟ ଆସୁଛି। ସୌଭାଗ୍ୟ, କଣ ରହୁଛି ଅପଡେଟ୍?
ଦେଖନ୍ତୁ, ତଦନ୍ତ ଯେତିକି ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣକୁ ଏକାଠି କରାଯାଉଛି। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଦିଲ୍ଲୀରେ ଯେଉଁଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଲା, ଦିଲ୍ଲୀ ଥରି ଉଠିଲା, ୟା ପଛରେ ଆଉ କେଉଁ କେଉଁଠି ଲିଙ୍କ ରହିଥାଇପାରେ ବା ଏମାନେ ଅନ୍ୟ କେଉଁ ଜାଗାରେ ଯୋଜନା କରିଛନ୍ତି କି। ଯେତେବେଳେ ତଦନ୍ତ କରାଯାଇଛି, ସେହି ସମୟରେ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି, ସେମାନଙ୍କ ପାଖରୁ ମୋବାଇଲରୁ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ଛାତି ଥରେଇ ଦେଲା ଭଳି। ଯିଏ ରହିଛି ମୁଜାମିଲ ସକିଲ କଥା କୁହାଯାଉଛି, ମୁଜାମିଲ ସକିଲର ଯେଉଁ ଲିଙ୍କ କୁହାଯାଉଛି, ଯେଉଁଟାକି ଜମ୍ମୁ କାଶ୍ମୀର, ତାମିଲନାଡ଼ୁ, ନୁ ଏବଂ ଓଡ଼ିଶା କଥା କୁହାଯାଉଛି। ଏବଂ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେଥିରେ ଓଡ଼ିଶାର ଜଣେ ବ୍ୟକ୍ତିର ଇନଭଲଭମେଣ୍ଟର କଥା ଆସୁଛି ବା ସିଏ କେଉଁଠି ନା କେଉଁଠି ତା ସହିତ ଗୋଟେ ତଥ୍ୟ ନେଣଦେଣର କଥା ସାମ୍ନାକୁ ଆସିଛି। ଯେହେତୁ ହ୍ୱାଟ୍ସଅପ୍ ଚାଟିଂରେ ଏ ସବୁ ଜିନିଷ ଡିଲିଟ୍ କରିଦିଆଯାଇଛି କିମ୍ବା ତଥ୍ୟ ପ୍ରମାଣ ନଷ୍ଟ କରିଦେବାର ଅଭିଯୋଗ ସାମ୍ନାକୁ ଆସିଛି। ସେଇଥିପାଇଁ କି ଉକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି। ପ୍ରକୃତରେ କ'ଣ ଓଡ଼ିଶାର କିଛି ଲିଙ୍କ ରହିଛି କି? ଓଡ଼ିଶାର ସେମିତି କିଛି ସମ୍ବେଦନଶୀଳ ଜାଗା ଥିଲା କି, ଯେଉଁଥିପାଇଁ ପୁରା ଓଡ଼ିଶାକୁ ହାଇ ଆଲର୍ଟ କରାଗଲା, ଗୋଟିଏ ପରେ ଗୋଟିଏ ଲେୟାର ସିକ୍ୟୁରିଟି ବଢ଼ାଗଲା? ଆଣ୍ଟି ଟେରର ସ୍କ୍ୱାଡ୍ କ'ଣ ପାଇଁ ହଠାତ୍ ଆକ୍ଟିଭ ହୋଇଗଲେ? ସାଦା ପୋଷାକଧାରୀ ଅଫିସରମାନେ କାହିଁକି ବିଭିନ୍ନ ଗଳି କନ୍ଦି ସମେତ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ପଇଁତରା ମାରିଲେ? ଏବଂ ଗୋଟେ ତଥ୍ୟ ବର୍ତ୍ତମାନ ମିଳୁଛି, ଯେଉଁ ସମୟରେ ଦିଲ୍ଲୀ ଥରି ଉଠିଲା, ସେହି ସମୟରେ ଭୁବନେଶ୍ୱର ଏନ୍ଆଇଏକୁ ମଧ୍ୟ ଗୋଟେ କଲ୍ ଆସିଥିଲା, ଯେଉଁଥିପାଇଁ ସେମାନେ ସିଧାସଳଖ ପୁରୀରେ ପହଞ୍ଚିଥିଲେ, ପୁରୀ ପୋଲିସ ସହିତ ଯୋଗାଯୋଗ କରିଥିଲେ। ପ୍ରଥମେ ପୁରୀକୁ ହାଇ ଆଲର୍ଟ କରିବା ପାଇଁକି ସେମାନେ ନିର୍ଦ୍ଦେଶ ଦେଇଥିଲେ। ପୁରୀକୁ ଯେତେବେଳେ ସିଲ୍ କରାଗଲା, ବିଭିନ୍ନ ଜାଗାରେ ଯେତେବେଳେ ରେଡ୍ କରାଗଲା, ବିଭିନ୍ନ ଜାଗାରେ ଯେତେବେଳେ ଛାପା ମାରିବା ସହିତ ନାକା କରାଗଲା, ସେହି ସମୟରେ ଭୁବନେଶ୍ୱର ଏନ୍ଆଇଏ ଟିମ୍ ମଧ୍ୟ ପୁରୀ ବୁଲିକି ଆସିଥିଲା। ଏହା ସହିତ କୁହାଯାଉଛି, ଦିଲ୍ଲୀ ଏନ୍ଆଇଏର ଟିମ୍ ଭୁବନେଶ୍ୱର ଏନ୍ଆଇଏ ସହିତ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ଆବଶ୍ୟକ ସ୍ଥଳେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଆସି ଭୁବନେଶ୍ୱରରେ ଡେରା ପକାଇ ପାରନ୍ତି। କିନ୍ତୁ ଏଠି ମଧ୍ୟ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ରହିଛି, ନିଜ ଏନ୍ଆଇଏର ଅଫିସ ରହିଛି। ଏମାନେ କୁଆଡ଼େ କୁଆଡ଼େ ଯାଇକି ତଦନ୍ତ କରିବେ, ସେ କଥା କେବଳ ଦିଲ୍ଲୀ ଟିମ୍ ହିଁ ଲିଡ୍ କରିବ।
ଓକେ ସୌଭାଗ୍ୟ, ଯେମିତି ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସିସାରିଛି, ଓଡ଼ିଶା ଲିଙ୍କର କଥା କୁହାଯାଉଛି। ଆମ ସହିତ ବିଭୂତି ମଧ୍ୟ ଦିଲ୍ଲୀରୁ ଯୋଡ଼ି ଅଛନ୍ତି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ମୁଜାମିଲ ସକିଲ ଇଏ ଲିଙ୍କର କଥା କୁହାଯାଉଛି ଏବଂ ମୁଜାମିଲ ସକିଲ ହ୍ୱାଟ୍ସଆପ୍ ଡିଟେଲ ଓଡ଼ିଶା ଲିଙ୍କ କଥା କୁହାଯାଉଛି। ଓଡ଼ିଶା ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶା ରାଡାରକୁ ଚାଲି ଆସୁଛି, ଅର୍ଥାତ୍ କେଉଁଭଳି ଭାବରେ ଇଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଏଥିରେ ଓଡ଼ିଶାରେ ମଧ୍ୟ ଏକ ଜାଲ ବିଛା ଯାଇଥିବା କଥା କୁହାଯାଉଛି। ବିଭୂତି।
ହଁ, ଦେଖନ୍ତୁ, ଯାହା ମୁଁ କହୁଛି, ବର୍ତ୍ତମାନ ଯେତେବେଳେ ଆମେ କଥା ହୋଇଥିଲୁ ଏଙ୍କ ସହିତ, ସ୍ପେଶିଆଲି କାଶ୍ମୀର ସହିତ ଶ୍ରୀନଗରରେ ବର୍ତ୍ତମାନ ବରିଷ୍ଠ କେତେ ଜଣ ସାମ୍ବାଦିକଙ୍କ ସହିତ ଆମେ କଥା ହେଇଥିଲୁ, ଯୋଉ ଶାହିନା ସହିଦକୁ ଯୋଉ ଗିରଫ କରାଯାଇଛି, ମହିଳା ଡାକ୍ତର, ଯୋଉ ତଦନ୍ତ ଚାଲିଛି, ପାଖାପାଖି 20ରୁ ଅଧିକ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ଯୋଉ ତଦନ୍ତ ଆରମ୍ଭ ହୋଇଛି, ସେ ତଦନ୍ତ ଆଧାରରେ ନିର୍ଦ୍ଦିଷ୍ଟ ସୂଚନା ମିଳୁଛି। କିନ୍ତୁ ଏ ସୂଚନାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି। ଯୋଉ ଲିଙ୍କ ରହିଛି ଜମାୟତ ମାନଙ୍କ ଓଡ଼ିଶା ଲିଙ୍କ ଯୋଉ ଆମେ କହୁଛେ, ଆମେ କ୍ୟାଟେଗୋରିକାଲି ବର୍ତ୍ତମାନ କହିପାରିବା ଯେ ସେ ଲିଙ୍କ କଟକ ଏବଂ ପୁରୀ ସହିତ ଜଡ଼ିତ ରହିଛି ବୋଲି ସୂଚନା ମିଳୁଛି, ଯାହା ଶ୍ରୀନଗରର କେତେକ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ସୂଚନା ଦେଉଛନ୍ତି। ଯଦି ଏହା ସତ୍ୟ ହୋଇଥାଏ ତେବେ ଏହା ସାଂଘାତିକ। ଏଇ ପ୍ରସଙ୍ଗକୁ ଯଦି ଆମେ ନିରୀକ୍ଷଣ କରିବା, ଯୋଉ ହ୍ୱାଟ୍ସଆପ ଚାଟ ରହିଛି, ଯାହା ଆପଣ କହୁଥିଲେ ଯେ ତାକୁ ବର୍ତ୍ତମାନ ସେଇ ହ୍ୱାଟ୍ସଆପରୁ ଡିଲିଟ କରାଯାଇଛି, ଅଧିକ ତଦନ୍ତ ଜାରି ରହିଛି। ଏ ପର୍ଯ୍ୟନ୍ତ କୌଣସି ବିଶେଷ ସବିଶେଷ ତଥ୍ୟ ମିଳିନି। କିନ୍ତୁ କେବଳ ଓଡ଼ିଶା ନୁହେଁ, ଯାହା ମୁଁ କହୁଥିଲି ତାମିଲନାଡୁ, ବିହାରର ମଧ୍ୟ ଲିଙ୍କ ରହିଛି ବୋଲି ବର୍ତ୍ତମାନ ଜଣାପଡିଛି। ତେବେ ଅଧିକ ତଦନ୍ତ ଏହାକୁ ନେଇ ଜାରି ରହିଛି।
ନିହାତି ଭାବରେ ବିଭୂତି, ଯେଉଁ ସୂଚନା ଆପଣ ରଖୁଥିଲେ ଏ ଘଟଣାକୁ ନେଇ, ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଇଏ ଓଡ଼ିଶା ଲିଙ୍କ ସାଂଘାତିକ ତଥ୍ୟ ଆସୁଛି। କେବଳ ଓଡ଼ିଶା ଲିଙ୍କ ନୁହେଁ, ତା ସହିତ ବିଭୂତି ଏକଥା ମଧ୍ୟ କୁହାଯାଉଛି ଜମ୍ମୁ କାଶ୍ମୀର ଲିଙ୍କ ରହୁଛି, ହରିୟାଣା ଲିଙ୍କ ରହୁଛି, ତାମିଲନାଡୁ ଲିଙ୍କ ରହୁଛି, ଇଏ ଅନ୍ୟ ରାଜ୍ୟର ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ବିଭୂତି, କେତେ ଭୟଙ୍କର ହୋଇପାରେ? କାରଣ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚା ଯାଇଥିଲା ଏବଂ ଯାହା କୁହାଯାଉଥିଲା କି ଦିଲ୍ଲୀରେ ଯେତେବେଳେ ବ୍ଲାଷ୍ଟ ହେଲା ତ ପୂର୍ବରୁ ହରିୟାଣାରୁ ବିସ୍ଫୋରକ ଜବତ ହେବା, ଇଏ ଓଡ଼ିଶା ଲିଙ୍କ ଆସିବା, ଅନ୍ୟ ରାଜ୍ୟର ଲିଙ୍କ ଆସିବା, କେତେ ବଡ଼ ଷଡ଼ଯନ୍ତ୍ର ହୋଇପାରେ ବିଭୂତି?
ନିଶ୍ଚିତ ଭାବରେ ଏଇଟା ଗୋଟିଏ ଭୟଙ୍କର ଷଡଯନ୍ତ୍ର, ଯାହା Defence and Terrorism Research Wing ଯୋଉମାନେ ରହିଛନ୍ତି, ଯୋଉମାନେ ଗବେଷଣା କରୁଛନ୍ତି, ତାପରେ ସେମାନେ ଯୋଉ ତଥ୍ୟ ଦେଉଛନ୍ତି, ଏହା ଗୋଟିଏ ଯାହା ଆମେ କହିଛେ ଯେ ହ୍ୱାଇଟ କଲାର ଆଟାକ ପ୍ରସଙ୍ଗ ଯାହା ଆମେ କହିଛେ, ଏଇଟା ଗୋଟେ ସାଂଘାତିକ ପ୍ରସଙ୍ଗ। ଏଇ ଯୋଉ ନୂଆ ମାନେ ପ୍ରସଙ୍ଗ ବର୍ତ୍ତମାନ ଆସୁଛି, ଏହା ସୂଚାଇ ଦେଉଛି ଯେ ଏଇ ଯୋଉ ପ୍ରସଙ୍ଗ ଆଧାରକୁ ଯଦି ଆପଣ ଯିବେ, ତେବେ ସେଇ ଆଧାରରେ ଆପଣ ଦେଖିବେ ଏଇ ଯୋଉ ଆକ୍ରମଣ ରହିଥିଲା, ଯାହା ଆମେ କହିଛେ ଯେ ଏଇ ଆକ୍ରମଣକୁ ଦିୱାଲିରେ ପ୍ରଥମେ ଦିଲ୍ଲୀରେ ଦୀପାବଳି ସମୟରେ ଏହାକୁ ରୂପ ଦେବାକୁ ଚେଷ୍ଟା କରାଯାଇଥିଲା ବା ଏଇ ଆତ୍ମଘାତୀ ଆକ୍ରମଣ କରିବାର ଷଡଯନ୍ତ୍ର କରାଯାଇଥିଲା, ଯେତେବେଳେ ସଫଳ ହୋଇପାରିନଥିଲେ, ଆଗାମୀ ଜାନୁଆରୀ 26କୁ ଏହା ରଖାଯାଇଥିଲା। ଏବଂ ଯେତେବେଳେ ସେଇ ପ୍ରସଙ୍ଗ କୁ ନିରୀକ୍ଷଣ କରାଯାଉଛି, ସେମାନେ ବୁଝିପାରିଥିଲେ ଯେ ଜାନୁଆରୀ 26 ମଧ୍ୟରେ ସମ୍ଭବ ନୁହେଁ। ତେଣୁ ଏଇଭଳି ଭାବରେ ଗତ ବମ୍ବିଂକୁ ସେମାନେ ସମ୍ପାଦନ କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ତଥ୍ୟ ଆମେ ଦେଖାଉଛେ ଏବଂ ଯୋଉ ଦୃଶ୍ୟ ଆମେ ଦେଖାଉଛେ ଯେ କେମିତି ଏବଂ କାହିଁକି କାରଟିକୁ ଧୀରେ ଧୀରେ ଚଲାଯାଇଥିଲା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗାଡି ଗୋଟିଏ ଜାଗାରେ ବ୍ରେକ୍ କରାଯାଇଥିଲା, ତା ଅର୍ଥ ଦିଲ୍ଲୀର ଯୋଉ ଜନଗହଳି ସ୍ଥାନ ଦେଖୁଛନ୍ତି, ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ସ୍ଥାନ, ସେଇ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଗୋଟିଏ ଗାଡି ବ୍ରେକ୍ ମାରିବ, ସେତେବେଳେ ଭିଡ ବା ଟ୍ରାଫିକ ଜାମ ହେବ। ଟ୍ରାଫିକ କଞ୍ଜେସନ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ବମିଂ କରିବାକୁ ସୁବିଧା ଏବଂ ଅଧିକ ଲୋକଙ୍କୁ ଆକ୍ରମଣରେ ନିହତ ଏବଂ ଆହତ କରାଯାଇପାରିବ। ଏହି ମାଧ୍ୟମରେ ଯୋଉ ଗାଡି ଦୁଇଟି ଆସିଥିଲା, ସେ ଗାଡିରୁ ଗୋଟିଏ ଗାଡି ଯୋଉ i20 ଥିଲା ହୁଣ୍ଡାଇର, ତାକୁ ସ୍ଲୋ କରାଯାଇଥିଲା। ପ୍ରଥମେ ସ୍ଲୋ କରିକି ଟ୍ରାଫିକ ଜାମ୍ କରାଯାଇଥିଲା ଏବଂ ଟ୍ରାଫିକ ଜାମ୍ କରିବା ପରେ ଯେତେବେଳେ ଭିଡ ଜମିଥିଲା, ବମ୍ବକୁ ରୂପରେଖା ଦିଆଯାଇଥିଲା। ଏବଂ ଯେତେବେଳେ ଶ୍ରୀନଗରର କଥା ଆପଣ କହୁଛନ୍ତି, ସମ୍ପୂର୍ଣ୍ଣ ପରିସ୍ଥିତିକୁ ଯଦି ଆପଣ ଦେଖିବେ, ତେବେ ବର୍ତ୍ତମାନ ସବୁଠୁ ବଡ ପ୍ରସଙ୍ଗ ଆସିଛି, ଯାହା କୁହାଯାଉଛି ଏବଂ ଦିଲ୍ଲୀର ଯାହା ଆଲୋଚନା, ଓଡ଼ିଶା ପୁଲିସ ବର୍ତ୍ତମାନ ସକ୍ରିୟ ହବାର ସମୟ ଆସିଯାଇଛି।
ବିଭୂତି, ଯେମିତି ସୂଚନା ରଖୁଛନ୍ତି, ସନ୍ଦିଗ୍ଧ ମୁଜାମିଲ ସକିଲ ଇଏ ଲିଙ୍କର କଥା କୁହାଯାଉଛି। ଆମ ସହିତ ସୌଭାଗ୍ୟ ମଧ୍ୟ ଭୁବନେଶ୍ୱର ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଯେତେବେଳେ ଇଏ ଓଡ଼ିଶା ଲିଙ୍କର କଥା ସାମ୍ନାକୁ ଆସୁଛି, ଓଡ଼ିଶା ରାଡାରକୁ ଚାଲି ଆସୁଛି, ୟାର ଭିତରେ ଓଡ଼ିଶାର ସିକ୍ୟୁରିଟି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଏଣ୍ଟ୍ରି ପଏଣ୍ଟରେ ସିକ୍ୟୁରିଟି କେତେ କଡ଼ାକଡ଼ି କରାଯାଉଛି? କାରଣ ଆମେ ଦେଖିଥିଲେ ଯେତେବେଳେ ଦିଲ୍ଲୀ ବ୍ଲାଷ୍ଟ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିଲା, ତମାମ ସିଟିରେ ପୋଲିସ ତନାଘନା କରୁଥିଲା। ବର୍ତ୍ତମାନ ସମୟରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦେଖୁଛନ୍ତି ଓଡ଼ିଶାରେ?
ସୌମ୍ୟା, ଦେଖନ୍ତୁ, ପ୍ରଥମରୁ ହିଁ ହାଇ ଆଲର୍ଟ ଯେତେବେଳେ କରାଗଲା, ପୁରା ଓଡ଼ିଶା ହାଇ ଆଲର୍ଟ ହେଇକି ଅଛି। ଯେମିତିକି ଆଡିସନାଲ ଡିଜି ସଞ୍ଜୟ କୁମାର ଲ ଆଣ୍ଡ ଅର୍ଡର ଯାହା କହୁଥିଲେ ଯେ ପୁରା ଆମେ ପ୍ରସ୍ତୁତ ରହିଛୁ, ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ମୁକାବିଲା ପାଇଁ ରହିଛନ୍ତି। ତା ସହିତ ଆଣ୍ଟି ଟେରର ସ୍କ୍ୱାଡ୍ ମଧ୍ୟ ଆକ୍ଟିଭ ରହିଛନ୍ତି। ବିଭିନ୍ନ ଯେଉଁ ସମ୍ବେଦନଶୀଳ ଜାଗା କଥା କୁହାଯାଉଛି, ନିଜେ ଡିଜି ବାଲିଯାତ୍ରା ପଡ଼ିଆ ବୁଲିକି ଆସିଛନ୍ତି, ସେଠି ମଧ୍ୟ 3 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଛି। ଯଦି କହିବା ପୁରୀ କଥା, ତ ଯଦି ଏଠି ଗୋଟେ କଥା କୁହାଯାଉଛି ଯେ ଓଡ଼ିଶାର ଲିଙ୍କ କଥା କୁହାଯାଉଛି ବା କୌଣସି ଚାଟ୍, ଅଡ଼ିଓ ମେସେଜ, ଏସବୁ ଜିନିଷକୁ ନେଇକି ତନାଘନା କରାଯାଉଛି, ପ୍ରକୃତରେ ଓଡ଼ିଆ ଯୁବକକୁ ଯେଉଁ ଅଟକ ରଖାଯାଇଛି ତାଠାରୁ କ'ଣ ତଥ୍ୟ ମିଳିଲାଣି ଏବଂ ଯେଉଁ ଚାଟ୍ ଗୁଡ଼ିକ ଡିଲିଟ୍ କରାଯାଇଥିଲା ସେଗୁଡ଼ିକ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଛି। କଲ୍ ଡିଟେଲ୍ସ ରେକର୍ଡ, ସେମାନଙ୍କ ନେଟୱାର୍କ ଜମ୍ପିଂ, ସେମାନଙ୍କ ସହିତ କଥା ହୋଇଥିବା ସମସ୍ତ ବାର୍ତ୍ତାଳାପ ଉପରେ ବର୍ତ୍ତମାନ ସୁଦ୍ଧା ଅଡ଼ିଓ ଭିଡ଼ିଓ ପାଇଁକି ତାକୁ ମଧ୍ୟ ରିଟ୍ରାଇଭ୍ କରାଯାଉଛି। ଏହା ସହିତ ତା ମୋବାଇଲ ଫୋନ୍କୁ ସିଜ୍ କରିବା ସହିତ ମେଲ୍କୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି, ଯାହା ଗୋଟେ ତଦନ୍ତର ପ୍ରକ୍ରିୟା। ୟାର ଭିତରେ ଭୁବନେଶ୍ୱର ଏନ୍ଆଇଏ ଯେଉଁ ତଥ୍ୟ ଦେଇଥିଲା ଯେ ଯେତେବେଳେ ଦିଲ୍ଲୀରେ ଯେଉଁ ଘଟଣାଟି ଘଟିଲା, ଛାତିଥରା ଘଟଣା ପରେ ସିଧାସଳଖ ପୁରୀକୁ ଟାର୍ଗେଟ କରାଯାଇଥିବା କଥା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ପ୍ରଥମେ ପୁରୀକୁ ହିଁ ହାଇ ଆଲର୍ଟ କରିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ସାରା ଓଡ଼ିଶା ସଜାଗ ହେଇଥିଲା, ଓଡ଼ିଶାର ବିଭିନ୍ନ ଜାଗାରେ ଛାପା ମାରିବା ସହିତ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରାଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେହେତୁ ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କୁହାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି ତଦନ୍ତ ବେଳେ କେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ସାମ୍ନାକୁ ଆସୁଛି, ଯେ ଓଡ଼ିଆ ଯୁବକକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, ତା ପାଖରୁ କେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କରିବା ପାଇଁ ତାକୁ ତଦନ୍ତ ଘେରକୁ ନିଆଯାଇଛି। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇପାରିନାହିଁ ସତ, କିନ୍ତୁ ଏଥିରେ ଏକାଧିକ ଲୋକଙ୍କୁ ଅଟକ ରଖାଯାଇଛି। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଏମାନଙ୍କ ଉପରେ କଡ଼ା ନଜର ରଖିବା ସହିତ ସେମାନଙ୍କ ପରିବାର ଉପରେ, ସେମାନଙ୍କ ସମ୍ପର୍କୀୟଙ୍କ ଉପରେ ବା ସେମାନଙ୍କ ସହିତ ଯୋଗାଯୋଗରେ ଥିବା ଲୋକଙ୍କ ଉପରେ ଖୁବ୍ ଶୀଘ୍ର ଛାପା ମାରିପାରେ।
ନିହାତି ଭାବରେ ସୌଭାଗ୍ୟ, ତଦନ୍ତକାରୀ ସଂସ୍ଥା ପୁରାପୁରି କଡ଼ା ନଜର ରଖୁଛି। ଏ ସବୁଥିରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସି ସାରିଛି। ଓଡ଼ିଶା ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ଇଏ କେମିତି ଚେକିଂ କଡ଼ାକଡ଼ି କରାଯାଉଛି ତାର ମଧ୍ୟ ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଏବଂ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି।